ପୂର୍ବରୁ ଛତିଶଗଡ଼ କାଙ୍କେରେ ପୋଲିସର ବଡ଼ ଅପରେସନ। ଟପ୍ ମାଓ ନେତା ଶଙ୍କର ରାଓ ସମେତ 18 ନକ୍ସଲ ସଫା। ଶଙ୍କର ମୁଣ୍ଡରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। AK-47 ସହ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆସିଲା ବିଜେପିର ଆଉ 21 ପ୍ରାର୍ଥୀଙ୍କ ତାଲିକା। କଟିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର, ଫେରିଲେ ଦିଲ୍ଲୀପ ରାୟ। 3 ଜାଗାରେ ବଦଳିଲା ଟିକେଟ। ନୟାଗଡ଼ରେ ସୁରମା ପାଢ଼ୀ, ଜଗତସିଂହପୁରରେ ଅମରେନ୍ଦ୍ର ଏବଂ ଲକ୍ଷ୍ମୀପୁରରେ ଲଢ଼ିବେ କୈଳାସ କୁଲେସିକା। ଦ୍ୱିତୀୟ ତାଲିକାରେ 16 ନବାଗତଙ୍କୁ ସୁଯୋଗ। ଯାଜପୁର ଦୁର୍ଘଟଣା ପୂର୍ବରୁ ବସ୍ ଭିତରେ ଘଟିଥିଲା କଣ? ଛାତି ଥରା ଅନୁଭୂତି କହିଲେ ଯାତ୍ରୀ। ବାମପଟେ ଓଭରଟେକ୍ କରିବାକୁ ଯାଇ ଓଭରବ୍ରିଜ ବାଡ଼ରେ ପିଟି ହୋଇଥିଲା ବସ୍। ପରିବହନ ବିଭାଗ କହିଲା ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ଭୁଲ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପଶ୍ଚିମବଙ୍ଗ ଫେରିଲେ 26 ଆହତ। ବିଜୁ ଜନତା ଦଳର ପ୍ଲାନ୍ ସମ୍ବଲପୁର ବାଜି ଜିତିବାକୁ ଅଙ୍କ କଷୁଛନ୍ତି ଟିମ୍ ନବୀନ। ଫୋକସରେ ରହିଛି ଲୋକସଭା ଆସନ। ଟାର୍ଗେଟ ସବୁ ଏମଏଲଏ ସିଟ୍। ମଇଦାନରେ ଯୁବ ଚେହେରା ସହିତ ଅଭିଜ୍ଞ ନେତା। ସୁରଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ ହେବ କଂଗ୍ରେସର କାର୍ଯ୍ୟାନୁଷ୍ଠାନ? ବିଶେଷଜ୍ଞ କହିଲେ ଏବେ ବିନା ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ସାନ ପୁଅ ପାଇଁ କରିପାରିବେ ପ୍ରଚାର। କିନ୍ତୁ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବାରୁ କଂଗ୍ରେସ ଭୋଟ ପୁଅ ପାଖକୁ ଯିବା ନେଇ ଆଶଙ୍କା। ପୁଣି ଫେରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଏବେ ବି କରୁଛି ସମର୍ଥନ। ସମ୍ବଲପୁର ଲୋକସଭା ପ୍ରତିନିଧି ହେଲେ ଉଠାଇବି ସ୍ୱର। ବାର ଆସୋସିଏସନ ସହ କଲେ ଆଲୋଚନା। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। କୃତକାର୍ଯ୍ୟ ହେଲେ 1016 ପରୀକ୍ଷାର୍ଥୀ। ଆଦିତ୍ୟ ଶ୍ରୀବାସ୍ତବ ଟପର। ଦ୍ୱିତୀୟ ସ୍ଥାନରେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥର ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ। ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର ହୋଇଛି। ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଟଳିଛନ୍ତି 18 ମାଓବାଦୀ। ତେବେ ଏନକାଉଣ୍ଟରରେ 18 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓ ନିପାତ ହୋଇଛି। ଶଙ୍କର ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। AK-47 ସହିତ ମାରଣାସ୍ତ୍ର, ବିପୁଳ ମାଓ ସାମଗ୍ରୀ ଜବତ କରିଛି ପୋଲିସ। 18 ଜଣ ମାଓବାଦୀଙ୍କ ମୃତଦେହ ଠାବ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କାଙ୍କେର ଜିଲ୍ଲାର ଛୋଟେବେଥିଆ ଥାନା ଅଞ୍ଚଳରେ ହୋଇଥିଲା ଏହି ଗୁଳି ବିନିମୟ। ହଜାର ହଜାର ସଂଖ୍ୟାରେ ମାଓବାଦୀ ଏକଜୁଟ ହୋଇଥିବା ବେଳେ ଯବାନଙ୍କ ଗୁଳିମାଡ଼ରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ତେବେ ପାଲଟା ଆକ୍ରମଣରେ 2 ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 19 ତାରିଖରେ ଯେହେତୁ ଛତିଶଗଡ଼ରେ ରହିଛି ଭୋଟ ଏବଂ ମତଦାନ ପୂର୍ବରୁ ଇଏ ବଡ଼ ଧରଣର ମାଓ ଅପରେସନ କରିଛନ୍ତି ସୁରକ୍ଷାକର୍ମୀ।
16 अप्रैल को जिला कांकेर की छोटेपेटी थाना क्षेत्र अंतर्गत बिनागंडा कोरोना इलाके में प्रतिबंधित एवं गैरकानूनी सीपीएम माओवादी संगठन की सीनियर कैडर्स की उपस्थिति की आसूचना पर डीआरजी एवं बीएसएफ का बल रवाना किए गए थे। अभियान के दौरान सर्चिंग के समय माओवादी और सुरक्षा बल के बीच मुठभेड़ हुई। मुठभेड़ के पश्चात इलाके के सर्चिंग के दौरान अब तक 18 माओवादियों का डेड बॉडी रिकवर किए गए थे। काफ़ी बड़ी मात्रा में AK-47, SLR, INSAS एवं अन्य ग्रेडेड वेपन्स 303 जैसा वेपन्स बरामद किए गए थे। अभी भी अभियान जारी है, इसलिए डिटेल जानकारी थोड़ी देर पश्चात विस्तार से दी जाएगी। उस मुठभेड़ में हमारा 3 जवान भी घायल हुआ। उनका स्थिति अभी सामान्य और खतरा से बाहर है, फिर भी उनके बेहतर इलाज के लिए हायर सेंटर रेफर की जा रही है और अभी तक लगातार इलाके में रीइंफोर्समेंट पार्टी के माध्यम से भी सर्चिंग की जा रही है। सर्चिंग के उपरांत और डिटेल जानकारी दी जाएगी।
सर, अब तक के नक्सल एनकाउंटर के इतिहास में क्या छत्तीसगढ़ में कभी 18 नक्सली एक साथ मारे गए थे?
नहीं, अभी जैसा मैं पूर्व में बताया था, अभी लगातार सर्चिंग जारी है, इसलिए एग्जैक्ट डिटेल्स अभी कंफर्म बताना पाना संभव नहीं है। जैसा सर्चिंग के उपरांत फिर हम ये फिगर को और कंफर्म करेगा। लेकिन जैसा अभी तक मैक्सिमम जो बस्तर के जो अभी हाल फिलहाल मुठभेड़ में जो 13 माओवादी के डेड बॉडी कोरचोली में बरामद की, उसके पूर्व में भी इस प्रकार 2-3 अवसर में डबल डिजिट में जो माओवादियों का डेड बॉडी रिकवर की गए थे। लेकिन अभी जो 18 माओवादियों के डेड बॉडी यदि कंफर्मेशन होगा, संभवतः ये बस्तर क्षेत्र में अब तक जो सबसे बड़ी अभियान के रूप में इसको देखा जा सकता है।
सर, किस तरह का इनपुट था, किस तरह का ऑपरेशन था, थोड़ा बता पाएंगे अभी आप?
जो इलाका जहां पर आज मुठभेड़ हुआ ये नॉर्थ बस्तर, अबुझमाड़ एवं गढ़चिरौली के लगभग एक ट्राई जंक्शन इलाका पड़ता है। उसमें सीनियर माओवादी कैडर ललिता, शंकर, राजू इस प्रकार इन कैडर्स का उपस्थिति समय समय पर मिलते हैं। उसी सूचना का तस्दीक करने और इलाका में प्रभावी रूप से अभियान संचालित करने के उद्देश्य से कांकेर का DRG BSF संयुक्त बल रवाना किए गए थे। उस दौरान ही मुठभेड़ हुआ। अभी एग्जैक्टली ये डेड बॉडीज का शिनाख्ती करने के पश्चात हम क्लियर कर पाएगा इनमें से किस किस का डेड बॉडी जो मुठभेड़ में हमको मिला है, मुठभेड़ के पश्चात मिला, उसका हम थोड़ी देर पश्चात जैसा शिनाख्ती पूर्ण होने के बाद कंफर्म कर पाएगा।
सर, वेपन कौन कौन से?
वेपन्स में अभी तक जो AK-47, SLR, INSAS, 303 इस प्रकार का कम से कम 7 से 8 से अधिक ग्रेडेड वेपन्स और काफ़ी बड़ी मात्रा में अन्य जो वेपन्स भी मिलने का संभावना है। फिर भी जैसा पूरा डिटेल हम थोड़ी देर पश्चात जैसा टीम्स वापस आने के बाद दी जाएगी।
ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ 21 ଜଣଙ୍କର ନାଁ। ହେଲେ ଏଥର ତାଲିକାକୁ ନେଇକି ବଡ଼ ଚର୍ଚ୍ଚା। କାରଣ ଦେଖିବା କି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଟିକେଟ୍ ଦେଇନି ଦଳ। ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ୍ ମଧ୍ୟ କଟିଛି। କିନ୍ତୁ ରାଉରକେଲା ମଇଦାନକୁ ଓହ୍ଲାଇଛନ୍ତି ଭେଟରାନ ଦିଲ୍ଲୀପ ରାୟ। ବିଜେଡିରୁ ଆସିଥିବା 4 ଜଣଙ୍କୁ ବିଜେପି ଦେଖିବା କି ଟିକେଟ୍ ଦେଇଥିବା ବେଳେ ପଟାଙ୍ଗୀ ଏବଂ ରଣପୁରରେ ପ୍ରାର୍ଥୀ ବଦଳାଇଛି ଦଳ। ତ ନିଶ୍ଚିତ ଭାବରେ ସେ ଖବରକୁ ଫେରିବା ଏବଂ ଇଏ ହେଉଛି ବଡ଼ ଖବର। କିନ୍ତୁ ଯାଜପୁରରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଯାଜପୁର ବାରବାଟୀ ବସ୍ ଦୁର୍ଘଟଣା କେମିତି ଘଟିଲା, ସୋମବାର ରାତି 9ଟାରେ ଘଟିଥିଲା କ'ଣ, କାହିଁକି ଏବଂ କେମିତି 25 ଫୁଟ ଓଭର ବ୍ରିଜ ଉପରୁ ତଳକୁ ଖସି ପଡ଼ିଲା ପ୍ରାୟ 60 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ପରିବହନ ବିଭାଗର ସରଜମିନ ତଦନ୍ତ କହୁଛି ଯେ ଦୁର୍ଘଟଣା ପଛରେ ଡ୍ରାଇଭରର ସମ୍ପୂର୍ଣ୍ଣ ଭୁଲ। ବାମପଟେ ଓଭରଟେକ୍ ହେଉ କି ଅନ୍ୟ ମନସ୍କତା ଯୋଗୁଁ ରାସ୍ତାକଡ଼ ଲୁହା ବାଡ଼ରେ ପିଟି ହୋଇ ତଳକୁ ଖସିଛି ବସ୍। ତେବେ ଦୁର୍ଘଟଣା ବେଳେ ବସ୍ ଭିତରେ ଥିବା କିଛି ଯାତ୍ରୀ ବଖାଣିଛନ୍ତି ଛାତି ଥରା ଅନୁଭୂତି। ସେପଟେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 21 ଗୁରୁତର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଯାଜପୁର ବାରବାଟୀଠାରେ ଯେଉଁ ଭୟଙ୍କର ବସ୍ ଦୁର୍ଘଟଣା ଘଟିଯାଇଛି, ତାହା ପୁରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ଏବେ ବି ଖୋଳତାଡ଼ ଚାଲିଛି, କେମିତି ଓ କେଉଁ ପରିସ୍ଥିତିରେ ଭାରସାମ୍ୟ ହରାଇ ବସ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା। ଏହା ଭିତରେ ଛାତିଥରା କାହାଣୀ ଆସିଛି ସାମ୍ନାକୁ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ବସ୍ ଭିତରେ ଥିବା ଜଣେ ଯାତ୍ରୀ ମୋବାଇଲ ଦେଖୁଥିବା ବେଳେ ସେ କେମିତି ଅନୁଭବ କରିଥିଲେ ତାହା କହିଛନ୍ତି। ଯାତ୍ରୀ ଗୌତମ ମଣ୍ଡଳ କହିଛନ୍ତି, ସୋମବାର ରାତି ପ୍ରାୟ 8:50 ବେଳକୁ ସେ ବସ୍ ଭିତରେ ମୋବାଇଲ ଦେଖୁଥିଲେ। ହଠାତ୍ ସେ ଅନୁଭବ କଲେ ବସ୍ ଯେମିତି ବଡ଼ ବଡ଼ ହମ୍ପସ ଅତିକ୍ରମ କରୁଛି। ତାପରେ ପ୍ରଚଣ୍ଡ ଶବ୍ଦ ହେଲା ଆଉ ନିମିଷକ ଭିତରେ ବସ୍ଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ।
ପୁରା ସ୍ପିଡ଼ ଥିଲା, ମୁଁ ବି ଘୁମେଇ ନଥିଲି, ମୁଁ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ଲେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି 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 କରିକି ଯାଇକି ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି, କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି ମୁଁ ସେତେବେଳେ ଜାଣିପାରୁଛି ଯେ ପଡ଼ିଯାଉଛି। ମୁଁ ଚିତ୍କାର ମାନେ ସେ ଆଉ କହିବା କଥା, ସାଙ୍ଗେ ସାଙ୍ଗେ କେଉଁଠି ଲୋକ ସବୁ ଥିଲେ ପଳେଇ ଆଇଲେ ଆସି।
ଘଟଣାସ୍ଥଳର ଦୃଶ୍ୟ ଓ ସ୍ଥାନୀୟ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସୋମବାର ରାତିରେ ବସ୍ଟି ବାରବାଟୀ ଓଭରବ୍ରିଜ୍ ଉପରେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇଥିଲା। ସେତେବେଳେ ବସ୍ ଦ୍ରୁତ ଗତିରେ ଥିଲା, ତେଣୁ ବସ୍ଟି ନିୟନ୍ତ୍ରଣ ହରାଇ ସିଧା ପିଟି ହୋଇଯାଇଥିଲା ରାସ୍ତାକଡ଼ ଲୁହା ବାଡ଼ରେ। ଡ୍ରାଇଭର ବସ୍ରୁ ଡେଇଁ ପଡ଼ି ଛୁ ମାରିଥିଲା ଆଉ ବସ୍ଟି ଆଗକୁ ପ୍ରାୟ 50 ଫୁଟ ପର୍ଯ୍ୟନ୍ତ ଟାଣି ହୋଇ ପଳାଇବା ପରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା।
ଅଙ୍କଲର ଶାଳୀ ଯେ ମରିଯାଇଛି ଶାଳୀ। ହଁ, କାଲି ରାତି 11ଟା ବେଳେ କାଳିଆନାଳ ବାସରେ ଆକ୍ସିଡେଣ୍ଟ ହେଇଛି ଆମେ ଶୁଣିଛି। ଆମ କତିରେ ଆମର ପାରାଦୀପ ରିଫାଇନାରୀ ଆମେ କାମ କରୁଛି। ଆମ ଗୋଟେ ସାଙ୍ଗ ସେଇଠି ଆମକୁ ଫୋନ୍ କରି କହିଲା କାଳିଆନାଳ ବସ୍ରେ ଆକ୍ସିଡେଣ୍ଟ ହେଇଯାଇଛି। ରାତି 4ଟା ବେଳେ, ଭୋର 4ଟା ବେଳେ ଆମକୁ କତିରେ ଫୋନ୍ ଆଇଲା।
ରାଜ୍ୟ ପରିବହନ ବିଭାଗର ସରଜମିନ ତଦନ୍ତ କହିଛି, ଦୁର୍ଘଟଣା ପଛରେ ବସ୍ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ଭୁଲ ଅଛି। ତଦନ୍ତ ପରେ ଏସ୍ଟିଏ କହିଛି, ଦୁର୍ଘଟଣାସ୍ଥଳରେ ରୋଡ ଇଞ୍ଜିନିୟରିଂରେ କୌଣସି ତ୍ରୁଟି ନଥିଲା। ବସ୍ ଡ୍ରାଇଭର ବାମପଟେ ଓଭରଟେକ୍ କରୁଥିବା କିମ୍ବା ମୋବାଇଲ ଦେଖି ବା ଅନ୍ୟମନସ୍କ ହେବା ଯୋଗୁଁ ବସ୍ଟି ଲୁହାବାଡ଼ରେ ପିଟି ହୋଇଛି। ବସ୍ରେ 2 ଜଣ ଡ୍ରାଇଭର ଥିବାବେଳେ ଜଣେ ଫେରାର ଅଛନ୍ତି, ଆଉ ଜଣେ ଏବେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଡ୍ରାଇଭରଙ୍କ ବିରୁଦ୍ଧରେ ଆଇପିସିର ଧାରା 304 ବା ଉଦ୍ଦେଶ୍ୟବିହୀନ ହତ୍ୟା ଦଫାରେ ମାମଲା ରୁଜୁ କରାଯିବ ବୋଲି ଏସ୍ଟିଏ କହିଛି।
ଗାଡ଼ିର କଣ୍ଡିସନ ଭଲ ଥିଲା, କାରଣ ଆପଣଙ୍କର ଆମର 4.5 ବର୍ଷ ପାଖାପାଖି ଗାଡ଼ି 2020 ମସିହାରେ ଆପଣ ରେଜିଷ୍ଟ୍ରେସନ ହେଇଥିଲା। ଗାଡ଼ିର ବ୍ରେକ୍ ମଧ୍ୟ ମରାଯାଇନି, ମୁଁ ଦେଖୁଥିଲି। ତ ଡ୍ରାଇଭର ନିଶ୍ଚିନ୍ତ ଭାବରେ ଆଇଦର ବହୁତ ସ୍ପିଡ଼ରେ ଗାଡ଼ି ଥିଲା, କିମ୍ବା ଲେଫ୍ଟ ସାଇଡ଼ରୁ ସେ ଓଭରଟେକ୍ କରିଛି, କିମ୍ବା ମୋବାଇଲ ଫୋନରେ କଥା ଅଛି, ସେଇଟା ତ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ that would be the reason, କିଛି ଗୋଟେ ଆମେ ଭାବୁଛୁ।
ଦୁର୍ଘଟଣାରେ ମୃତ 5 ଜଣ ଯାକ ପଶ୍ଚିମବଙ୍ଗ ବାସିନ୍ଦା। ଆହତ 47 ଜଣଙ୍କ ଭିତରୁ କେବଳ 10 ଜଣଙ୍କୁ ବାଦ ଦେଲେ ଅନ୍ୟ ସମସ୍ତେ ବି ପଶ୍ଚିମବଙ୍ଗର। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଆହତଙ୍କ ଭିତରୁ 26 ଜଣଙ୍କୁ ଡିସଚାର୍ଜ କରିଦିଆଯାଇଛି। ପଶ୍ଚିମବଙ୍ଗରୁ ଆସିଥିବା 7ଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ବାକି 21 ଜଣ ଏବେ ବି ହସ୍ପିଟାଲର ବିଭିନ୍ନ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ଏବେ ଆମ ସୁଦ୍ଧା ଆମ ପାଖରେ 40 ଜଣ ପେସେଣ୍ଟ ପହଞ୍ଚିଛନ୍ତି, ଯାହାଦେହରୁ 24 ଜଣ ମେଲ୍ ଅଛନ୍ତି, 13 ଜଣ ଫିମେଲ୍ ଅଛନ୍ତି। ଆମେ ଭିତରେ 2 ଜଣ ମେଲ୍ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କର ସିଟି ସ୍କାନ୍ କଲା ପରେ ତାଙ୍କ ହେଡ୍ ଇଞ୍ଜୁରି ଅଛି। ପାଖାପାଖି 40 ଜଣ ଡକ୍ଟର ଆମର ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଆର ମାନେ ଅଛନ୍ତି। ପ୍ରତ୍ୟେକ ପେସେଣ୍ଟକୁ ଡିଟେଲ୍ ତାଙ୍କର ଭାଇଟାଲ୍ସ ଦେଖାହେଉଛି। ତ ମୋଟାମୋଟି ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି।
वेस्ट बंगाल से पश्चिम मेदिनीपुर डिस्ट्रिक्ट से कोई गाड़ी अलग से लेकर आए हैं और 5 एम्बुलेंस भी है हमारे साथ। एम्बुलेंस और एक गाड़ी लेकर हम लोग यहाँ पर से तो रास्ते में तो गाड़ी तो है ही और एम्बुलेंस भी है। और जो हमारे जो सीएमई साहब है उन डिस्ट्रिक्ट में वो भी वहीं पे सब इंतजाम करके रखे और डिस्ट्रिक्ट मजिस्ट्रेट भी टाइम टू टाइम हम लोगों का जो ख्याल रख रहे हैं और खबर भी ले रहे हैं।
ଫେରା ଡ୍ରାଇଭରଙ୍କ ବୟାନ ଏବେ ପୁରା ଦୁର୍ଘଟଣା ପଛର ସତକୁ ସାମ୍ନାକୁ ଆଣିପାରିବ ବୋଲି ସିଏଟିଏ କହିଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ 21 ଜଣଙ୍କର ନାଁ। ହେଲେ ଏଥର ତାଲିକାକୁ ନେଇକି ବଡ଼ ଚର୍ଚ୍ଚା, କାରଣ କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କୁ ଟିକେଟ୍ ଦେଇନି ଦଳ। ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ୍ ମଧ୍ୟ କଟିଛି। ହେଲେ ରାଉରକେଲା ମଇଦାନକୁ ଓହ୍ଲାଇଛନ୍ତି ଭେଟରାନ ଦିଲ୍ଲୀପ ରାୟ। ବିଜେଡିରୁ ଆସିଥିବା 4 ଜଣଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ପଟାଙ୍ଗୀ ଏବଂ ରଣପୁରରେ ପ୍ରାର୍ଥୀ ଦେଖିବାକି ବଦଳାଇଛି ଦଳ।
ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଚମକାଇ ଦେଲା ଭଳି ନିଷ୍ପତ୍ତି। ଆଉ ସବୁଠାରୁ ଚର୍ଚ୍ଚାର ବିଷୟ ହେଲା, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ପ୍ରାର୍ଥୀ ତାଲିକାରେ ନାହିଁ। 2019ରେ ମୟୂରଭଞ୍ଜ ଲୋକସଭାରେ 4,83,812 ଭୋଟ ପାଇଥିଲେ ବିଶ୍ୱେଶ୍ୱର। ଏଥର ମୟୂରଭଞ୍ଜରେ ବିଜେପି ନବଚରଣ ମାଝୀଙ୍କୁ ଟିକେଟ୍ ଦେବା ପରେ ବିଶ୍ୱେଶ୍ୱର ବିଧାନସଭାରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଜିଲ୍ଲାର 9 ଆସନରୁ ତାଙ୍କ ନାଁକୁ ବାଦ୍ ଦିଆଯାଇଛି। ସେହିପରି ଗତଥର ସାରସକଣାରୁ ଜିତିଥିବା ବୁଧାନ ମୁର୍ମୁଙ୍କୁ ମଧ୍ୟ ଟିକେଟ୍ ମିଳିନି। ସାରସକଣାରେ 53,197 ଭୋଟରେ ବିଜୟୀ ହୋଇଥିଲେ ବୁଧାନ। ହେଲେ ଏଥର ଟିକେଟ୍ ନ ମିଳିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ ପାର୍ଟି ଅଫିସକୁ ଯାଉଥିଲି, ମୋତେ କନଫର୍ମ କରନ୍ତୁ। ସେମାନେ କହିଲେ ଆପଣଙ୍କର କନଫର୍ମ। ମୁଁ କହିଲି ରିଟିନ୍ ବା ଟିଭିରେ ନ ଦେଖିଲା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ସେତେ ଦିନ ପର୍ଯ୍ୟନ୍ତ ମୋତେ ଅନ୍ଧାର ରଖିଥିଲେ, ଦୁନିଆ କଥା ବୁଝେଇ ବୁଝେଇକି ରଖିଥିଲେ, କିନ୍ତୁ ଆଜି ସତରେ ଦେଖିଲି ମୋ ନାଁ ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱରେ ନାହିଁ। ତେଣୁ ମୁଁ ଆଜି ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହେଁ, କାହିଁକି, ହ୍ୱାଇ, କେଉଁ ଗ୍ରାଉଣ୍ଡରେ ମୋର ଟିକେଟକୁ ଆପଣମାନେ କାଟିଲେ?
ସେପଟେ ଏଥର ପୁଣି ଥରେ ରାଉରକେଲା ମଇଦାନରେ ଦିଲ୍ଲୀପ ରାୟ। ଭେଟରାନ ଲିଡର ଦିଲ୍ଲୀପ ରାୟଙ୍କ ଉପରେ ଭରସା କରିଛି ବିଜେପି। 2014ରେ ରାଉରକେଲାରୁ ବିଜେପି ଟିକଟରେ ବିଜୟୀ ହୋଇଥିଲେ ଦିଲ୍ଲୀପ। ଆଉ 2024ରେ ଦଳ ପୁଣି ଥରେ ଦିଲ୍ଲୀପଙ୍କ ଉପରେ ଭରସା କରିଛି। 1985 ଓ 1990ରେ ବି ରାଉରକେଲା ବିଧାୟକ ଥିଲେ ଦିଲ୍ଲୀପ। ତେଣୁ ସେଠାରେ ଏଥର ବଡ଼ ଫାଇଟ୍ ହେବା ଆକଳନ କରାଯାଉଛି।
ସେ ମୋତେ ଭରସା କରିକି ଟିକେଟ୍ ଦେଲେ, ମୁଁ ସେଥିପାଇଁ ପାର୍ଟି ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଭରସା କରିଛନ୍ତି ମୋ ଉପରେ ବୋଲି ମୁଁ ବହୁତ। ଏବେ ମୁଁ କହୁଛି ତ, ବେସିକ୍ ଗତ ଥର ଇଲେକ୍ସନରେ ବି ମୁଁ ବେସିକ୍ କମ୍ୟୁନିଟିଜ୍ କହିଥିଲି, କିନ୍ତୁ ଏଟା ବି କରାଗଲା। ଏଥରକ ବି ବହୁତ ମାତିବା। ଆମ ସରକାର ଆସିଲେ କ'ଣ ହବ, ସେଠି ତ ଦିଲ୍ଲୀରେ ସରକାର ଅଛି, ଏଠି ସରକାର ଆସିବ ଯଦି କ'ଣ ହବ, ଭାବିଚିନ୍ତି କରାଯିବ।
ସେପଟେ ବିଜେଡି ଛାଡ଼ି ବିଜେପି ଆସିଥିବା 4 ଜଣ ନେତାଙ୍କୁ ମିଳିଛି ଟିକେଟ୍। ଅମରେନ୍ଦ୍ର ଦାସଙ୍କୁ ମିଳିଛି ଜଗତସିଂହପୁର ଟିକେଟ୍। ସେହିପରି ସାରସକଣାରୁ ପ୍ରାର୍ଥୀ ହୋଇଛନ୍ତି ଭାଦବ ହାଁସଦା। ଲକ୍ଷ୍ମୀପୁରରୁ ଲଢ଼ିବେ କୈଳାସ କୁଳଶେଖା ଏବଂ ଚିତ୍ରକୋଣ୍ଡା ମଇଦାନରେ ଡମ୍ବୁରୁ ସୀସା। କିଛିଦିନ ତଳେ ଏମାନେ ବିଜେଡି ଛାଡ଼ିଥିବା ବେଳେ ଦୃଢ଼ ସଂଗଠନ ତଥା ବିଜୟୀ ସମ୍ଭାବନା ଦେଖି ବିଜେପି ତାଙ୍କୁ ଟିକେଟ୍ ଦେଇଥିବା ଚର୍ଚ୍ଚା ହେଉଛି।
ପୁରା ଖୁସି ବିଜେପିରେ ସାମିଲ ହେଇକରି ବିଜେପିର ଗୋଟେ ପ୍ରାର୍ଥୀ ହିସାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାଁ ରଖିବି। ମଇଦାନ ଚାହୁଁଥିଲି, ମଇଦାନ ମିଳିଲା। ଆଉ ଯେଉଁମାନେ ମୋତେ ପଇସାରେ କିଣିବାକୁ ଚାହୁଁଥିଲେ, ଆଜି ସେମାନଙ୍କୁ ଆମ ଲୋକମାନେ ଉଚିତ ଜବାବ ଦେବେ।
ସେହିପରି ପଟାଙ୍ଗୀ ଓ ରଣପୁରରେ ପ୍ରାର୍ଥୀ ବଦଳାଇଛି ବିଜେପି। ରଣପୁରରେ ତାପସ ମାର୍ଥାଙ୍କୁ ମଇଦାନକୁ ଓହ୍ଲାଇଥିଲା ଦଳ। ହେଲେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ବଦଳରେ ଅନ୍ୟ କିଏ ପ୍ରାର୍ଥୀ ହେଲେ ଦଳ ଆଶାନୁରୂପକ ପ୍ରଦର୍ଶନ କରିପାରିବନି ବୋଲି କର୍ମୀମାନେ ସ୍ପଷ୍ଟ କରିଥିଲେ, ଯାହାଫଳରେ ରଣପୁର ଆସନକୁ ନେଇ ତର୍ଜମା କରିଥିଲା ଦଳ ଏବଂ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ସୁରମାଙ୍କ ଉପରେ ଭରସା କରିଛି ବିଜେପି। ସେହିପରି ପଟାଙ୍ଗୀ ଆସନରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ପୂର୍ବରୁ ପ୍ରାର୍ଥୀ ହୋଇଥିବା ଚୈତନ୍ୟ ହନ୍ତଳଙ୍କ ବଦଳରେ ଚୈତନ୍ୟ ନନ୍ଦିବାଲିଙ୍କୁ ମଇଦାନକୁ ଓହ୍ଲାଇଛି ଦଳ।
ସମସ୍ତେ ଏକାଠି ହେଇକି କାମ କରି ଆସିଛୁ। ସମସ୍ତଙ୍କର ମିଳିତ ଉଦ୍ୟମରେ, ମୋ କର୍ମୀମାନଙ୍କର ମିଳିତ ଉଦ୍ୟମରେ ଏ ସଂଗଠନ ମଜବୁତ ହେଇକି ରଣପୁରରେ ଅଛି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ, ମୁଁ ତା ପାଖରେ ଯାଇକି ପହଞ୍ଚିବି ଏବଂ ଆମ ବିଗତ ଦିନରେ ତାକୁ ଯେତେବେଳେ ପ୍ରାର୍ଥୀ ରୂପେ ତାର ନାଁ ବାହାରିଥିଲା, ମୁଁ ମଧ୍ୟ ସାକ୍ଷାତ ହେଇଥିଲି। ତେଣୁ ଆମେ ନିଶ୍ଚିତ ଭାବରେ, ମୋର ଆଶା ଅଛି ଯେ, ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଆମେ ଏକାଠି ହେଇକରି କାମ କରିପାରିବୁ।
ଏବେ ସୁଦ୍ଧା ବିଜେପି 131 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଆହୁରି 16 ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତିର କେନ୍ଦ୍ରରେ ଏବେ ସମ୍ବଲପୁର ଲୋକସଭା କ୍ଷେତ୍ର। ସେଠାରେ ହେଭିୱେଟ୍ ଲଢ଼େଇ ନିର୍ବାଚନକୁ ଅଧିକ ରୋଚକ କରିଥିବା ବେଳେ ସମ୍ବଲପୁର ଜିତିବା ଏବେ ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରିଛି ବିଜେଡି। ଦକ୍ଷ ସଂଗଠକ ଏବଂ ଅଭିଜ୍ଞଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ସମ୍ବଲପୁର ଲୋକସଭା ସହିତ 7 ବିଧାନସଭା ସିଟ୍ କିଭଳି ବିଜେଡି ଖାତାକୁ ଆସିବ, ସେଥିପାଇଁ ଅଙ୍କ କଷିଛନ୍ତି ଟିମ୍ ନବୀନ।
ଶାସକ ବିଜୁ ଜନତା ଦଳର ପ୍ଲାନ୍ ସମ୍ବଲପୁର। ଦଳର ଫୋକସ୍ରେ ରହିଛି ଲୋକସଭା ଆସନ। ସବୁ ଏମ୍ଏଲ୍ଏ ସିଟ୍ ଜିତିବା ପାଇଁ ଦଳର ଟାର୍ଗେଟ। ଅଭିଜ୍ଞ ସହିତ ଯୁବ ଚେହେରା ଦଳର ବଡ଼ ଅସ୍ତ୍ର।
ସମ୍ବଲପୁର ପାଇଁ ବଡ଼ ପ୍ଲାନ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା 7 ବିଧାନସଭାକୁ କିଭଳି ଭାବରେ ଦଖଲ କରିବେ, ସେଥିପାଇଁ ରଣନୀତି କରିବା ସହ ବଡ଼ ଅସ୍ତ୍ର ପ୍ରୟୋଗ କରିଛନ୍ତି ବିଜେଡି ସୁପ୍ରିମୋ।
ସମ୍ବଲପୁର ଦଖଲ ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଦଳର ବିଜୟ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫୋକସ୍ରେ ରହିଛି ସମ୍ବଲପୁର ଲୋକସଭା ଆସନ, ଆଉ ତା ସହିତ ଏହା ଅଧୀନରେ ଥିବା 7 ବିଧାନସଭା ସିଟ୍ ବିଜେଡି ଖାତାକୁ ଆଣିବା ପାଇଁ ଅଙ୍କ କଷିଛନ୍ତି ଟିମ୍ ନବୀନ। ସେହି ଆଧାରରେ ସମ୍ବଲପୁରରେ ଅଭିଜ୍ଞ ସହିତ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ଗୋଟିଏ ପଟେ ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଉଭୟ ଦଳୀୟ ସଂଗଠନ ଏବଂ ନିର୍ବାଚନ ପରିଚାଳନାରେ ଦକ୍ଷତା ଦେଖାଇ ସାରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ଏବେ ଟାଣୁଆ ପ୍ରତିପକ୍ଷଙ୍କୁ ଦେଖି ତାଙ୍କୁ ଲୋକସଭା ନିର୍ବାଚନରେ ଅବତୀର୍ଣ୍ଣ କରାଇଛି ଦଳ। ସେହିଭଳି ସମ୍ବଲପୁର ବିଧାୟକ ପ୍ରାର୍ଥୀ ଭାବରେ ଭେଟରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଇଦାନକୁ ଓହ୍ଲାଯାଇଛି। ଦକ୍ଷ ଏବଂ ଜଣାଶୁଣା ଚେହେରା ପ୍ରସନ୍ନଙ୍କୁ ସମ୍ବଲପୁରରୁ ଏମ୍ଏଲ୍ଏ ପ୍ରାର୍ଥୀ କରିବା ପ୍ରତିପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ରେଢ଼ାଖୋଲରୁ ରୋହିତ ପୂଜାରୀ ଏବଂ ରେଙ୍ଗାଳିରେ ଯୁବ ଚେହେରା ସୁଦର୍ଶନ ହରିପାଲକୁ ସାମ୍ନାକୁ ଆଣିଛି ଦଳ। ଆଠମଲ୍ଲିକରୁ ନଳିନୀ ପ୍ରଧାନ ଏବଂ ଛେଣ୍ଡିପଦାରେ ସୁଶାନ୍ତ ବେହେରାଙ୍କୁ ରିପିଟ୍ କରିଛି ବିଜେଡି। ସେପଟେ କୁଚିଣ୍ଡା ଏବଂ ଦେବଗଡ଼ ପାଇଁ ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। 2019ରେ ସମ୍ବଲପୁର ଲୋକସଭା ସିଟ୍ରେ ହାରିଥିଲା ବିଜେଡି। ହେଲେ ହାର ଜିତ୍ର ବ୍ୟବଧାନ ମାତ୍ର 9162 ଖଣ୍ଡ ଭୋଟ ଥିଲା। ସେହିଭଳି ସମ୍ବଲପୁର ଲୋକସଭା ଅଧୀନରେ 7ରୁ 4ଟି ବିଧାନସଭା ଆସନ ଜିତିଥିଲା ବିଜୁ ଜନତା ଦଳ। ତେଣୁ ଏଥର ଭୋଟ ପ୍ରତିଶତ ବଢ଼ାଇବା ପାଇଁ ନେତାଙ୍କୁ ନେଇ ହୋଇଛି ବଡ଼ ରଣନୀତି। ବିଜେଡି ମୁଖପାତ୍ର ସଞ୍ଜୟ ବାବୁ କହିଛନ୍ତି, ବିଜେଡି ନବାଗତ ସହିତ ବରିଷ୍ଠଙ୍କୁ ଟିକେଟ୍ ଦେଇଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଦିଗରୁ ଚିନ୍ତା କରି ପ୍ରାର୍ଥୀ ଚୟନ କରିଛନ୍ତି।
ଆମେ ନବାଗତଙ୍କୁ ମଧ୍ୟ ସୁଯୋଗ ଦେଇଛୁ, ସେଠି ବରିଷ୍ଠଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି। ତ ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ ଡ୍ର କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଏଥିରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ତା ଉପରେ ପଡ଼ିବ।
ସମ୍ବଲପୁର ପାଇଁ ବିଜେଡି ଅଭିଜ୍ଞ ଆଉ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛି। ତେବେ ଏହା କିଭଳି ଭାବରେ ସଫଳ ହେବ ଆଉ ଏହାକୁ କିଭଳି ଭାବରେ ଗ୍ରାଉଣ୍ଡରେ ରିଫ୍ଲେକ୍ଟ କରାଯିବ, ସେଥିପାଇଁ ବଡ଼ ରଣନୀତି କରିଛି ବିଜେଡି।
ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ସମ୍ବଲପୁର ଆମ ପାଇଁ ୱିନିଂ ବ୍ୟାଟଲ। ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଜଣେ ଡାଇନାମିକ୍ ଲିଡର।
ଯିଏ ବାରମ୍ବାର ବିଭିନ୍ନ ଜାଗାରେ ଅର୍ଥାତ୍ ପୁରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ସିଦ୍ଧହସ୍ତ। Sambalpur is winning game for us. Pranab Prakash Das ଏଥର ସବୁଠାରୁ ସମ୍ମାନସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ।
ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ଯିବେ, ଆପଣ ଦେଖିବେ ଯେ ସିନସିୟରଲି ସିଏ ଲୋକଙ୍କ ସାଙ୍ଗରେ ଥାଆନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମରତ ଥାଆନ୍ତି। ଆଉ ସମ୍ବଲପୁରର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି କଥା କହୁଛନ୍ତି, ନିଷ୍ପତ୍ତି ଲୋକ ନେଇ ସାରିଲେଣି, ଆଉ ନିଷ୍ପତ୍ତି ହେଉଛି ଲୋକ ବାଛିବେ ଶ୍ରୀ ପ୍ରଣବ ପ୍ରକାଶ ଦାସକୁ ସମ୍ବଲପୁରର ସାଂସଦ ପ୍ରାର୍ଥୀ ହିସାବରେ।
ଏଥର ଆରମ୍ଭରୁ ଚର୍ଚ୍ଚାରେ ରହିଛି ସମ୍ବଲପୁର। ସେଠାରେ ଉଭୟ ଲୋକସଭା ଏବଂ ବିଧାନସଭାରେ ହେଭିୱେଟ୍ ଲଢ଼େଇ, ତେଣୁ ସିଟ୍ ହାତେଇବା ପାଇଁ ବଳ ଲଗାଇଲେଣି ଦଳ। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ବରିଷ୍ଠ ରାଜନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ କଂଗ୍ରେସ ବହିଷ୍କାର କରିବା ପରେ ବି ଏହି ଚର୍ଚ୍ଚା ଏବେ ବି ଥମୁନାହିଁ। କାରଣ କୁହାଯାଉଛି ସୁରଙ୍କୁ କଂଗ୍ରେସ ବାହାର କରିବା ପରେ ଏହା ତାଙ୍କ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ। ବିଜେଡି ପ୍ରାର୍ଥୀ ତଥା ସାନପୁଅ ପାଇଁ ପ୍ରଚାର କରି କଂଗ୍ରେସରୁ ବାହାରିଥିବା ସୁର ଏବେ ସାନପୁଅ ସପକ୍ଷରେ କେତେ ଭୋଟ ଜୁଟାଇ ପାରିବେ?
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କାର ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବହିଷ୍କାର ସୁରଙ୍କ ପାଇଁ ଲାଭ ଦେବ ନା କ୍ଷତି? ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହିତ ସମ୍ପର୍କରେ ଥିବା ସୁରେଶ ରାଉତରାୟ ବହିଷ୍କାର ପରେ ତାଙ୍କ ଭାବମୂର୍ତ୍ତି ଉପରେ କିଛି ପ୍ରଭାବ ପଡ଼ିବ କି? ସାନ ପୁଅ ପାଇଁ ସୁରଙ୍କୁ ବହିଷ୍କାର କରାଗଲା ନା ବହିଷ୍କାର ସୁରଙ୍କ ପଥକୁ ସୁଗମ କରିଦେଲା, ଆକୁ ନେଇ ଏବେ ସବୁଆଡ଼େ ଚାଲିଛି ଚର୍ଚ୍ଚା।
ରାଜନୀତି ବିଶେଷଜ୍ଞଙ୍କ ମତରେ କଂଗ୍ରେସରୁ ବାହାରିଯିବା ପରେ ସୁର ଏବେ ବିନା ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିପାରିବେ। ଭୋଟରଙ୍କ ପାଖକୁ ଯାଇ ସାନପୁଅ ପାଇଁ ଭୋଟ ମାଗିବା ବେଳେ ସୁରଙ୍କ ଭିତରେ କୌଣସି ଦ୍ୱିଧା ରହିବ ନାହିଁ। ଦ୍ୱିତୀୟତଃ, ସୁର ପ୍ରଚାର କଲେ ତାଙ୍କ କଂଗ୍ରେସ ପକେଟ୍ ଭୋଟ ସାନପୁଅ ମନ୍ମଥଙ୍କ ଆଡ଼କୁ ଟ୍ରାନ୍ସଫର ହୋଇପାରେ। ତୃତୀୟ କଥା ହେଲା, ଖୋଲାଖୋଲି ଜଟଣୀରେ ସାନପୁଅ ପାଇଁ ଭୋଟ ରଣକୌଶଳ ସ୍ଥିର କରିପାରିବେ ଭେଟେରାନ ଲିଡର ସୁରେଶ ରାଉତରାୟ।
ଅଛିଟା ପ୍ରଚାର ଅଛି। ଇଏ କ'ଣ? ମୁଁ ସିମ୍ବଲ ଧରିବିନି। ଇଏ କ'ଣ? ଇଏ କ'ଣ? ଏସବୁ ଦେବେ ମୋତେ ଦେଖିକି ନା। ଆଉ
ସୁରଙ୍କୁ ରାଜ୍ୟ କଂଗ୍ରେସର ଚେହେରା ବୋଲି କୁହାଯାଏ। କଂଗ୍ରେସ ଷ୍ଟାମ୍ପ ହଟିବା ପରେ ସୁରଙ୍କ ପାଇଁ କ'ଣ ହେବ କ୍ଷତି? ରାଜନୀତି ବିଶେଷଜ୍ଞଙ୍କ ମତରେ ଜଣେ କଂଗ୍ରେସ ଚେହେରା ବିଜେଡି ପ୍ରାର୍ଥୀ ପାଇଁ ଭୋଟ ମାଗିବା କେତେ ଫଳପ୍ରଦ ହେବ ତାକୁ ନେଇ ଆଶଙ୍କା ରହିଛି। ତାଛଡ଼ା କଂଗ୍ରେସରେ ରହିଛି ଓ କଂଗ୍ରେସରେ ରହିବି ବୋଲି ସବୁବେଳେ କହି ଆସୁଥିବା ସୁରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିବା ତାଙ୍କ ଭାବମୂର୍ତ୍ତିକୁ ମଳିନ କରିପାରେ। ସୁରଙ୍କ ଉପରେ ବିଶ୍ୱାସ କରି ତାଙ୍କ ପୁଅକୁ ଭୋଟରମାନେ 100% ସମର୍ଥନ କରିବା ନେଇ ସନ୍ଦେହ ରହିଛି ବୋଲି ରାଜନୀତି ସମୀକ୍ଷକମାନେ କହିଛନ୍ତି।
ସୁର ରାଉତରାୟଙ୍କ କ୍ଷେତ୍ରରେ ଆମେ ଦେଖିଲେ ସେ ଦଳୀୟ ଶୃଙ୍ଖଳା ଏବଂ ଅନୁଶାସନକୁ ଯେଉଁଟାକ କହନ୍ତି ଅତି ଆନ୍ତରିକତା ସହିତ ତାକୁ ସେ ପାଳନ କରିନାହାନ୍ତି। ଗୋଟେ ପଟେ ସେ କହୁଛନ୍ତି ଯେ କଂଗ୍ରେସ ସହିତ ରହିବେ, କିନ୍ତୁ ଆଟ୍ the same time ତାଙ୍କର କାର୍ଯ୍ୟକଳାପ ଯାହା ରହିଲା ଆମେ ଦେଖିଲେ ସେଇଟା ଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ବା ସେଇଟା ଗୋଟେ ଇନଡିସିପ୍ଲିନ୍, ବିଶୃଙ୍ଖଳା ଥିଲା। ତ ତାଙ୍କୁ ବାରମ୍ବାର ସେ ନେଇକରି ଯଦି ମାନେ ସୂଚନା ଦିଆଯାଇଛି, ସିଏ କିନ୍ତୁ ତାକୁ ମାନି ନାହାନ୍ତି। ଯେମିତି ଗୋଟେ ପୁତ୍ର ମୁହଁରେ ଅନ୍ଧ ହେଲା ଭଳି ସେ ତାଙ୍କର ପୁଅଙ୍କ ସହିତ ରହିବାକୁ ଚେଷ୍ଟା କରିଛନ୍ତି।
ଆଚରଣ ଓ ଉଚ୍ଚାରଣକୁ ନେଇ ଦଳମତ ନିର୍ବିଶେଷରେ ସୁରଙ୍କର ଏକ ସକାରାତ୍ମକ ଛବି ରହିଛି। କିନ୍ତୁ ସାନ ପୁଅ ବିଜେଡିରୁ ପ୍ରାର୍ଥୀ ହେବା ପରେ ସୁର ପାର୍ଟି ମୋହ ଅପେକ୍ଷା ପିତୃ ମୋହକୁ ପ୍ରାଧାନ୍ୟ ଦେଇଛନ୍ତି। ସାନ ପୁଅ ପାଇଁ ପ୍ରଚାର କରିବାରୁ ସୁରଙ୍କ ବିରୋଧରେ କଂଗ୍ରେସ ନେଇଛି ଆକ୍ସନ। ଏବେ ବିନ୍ଦାସ ସୁର ଖୋଲାଖୋଲି କହୁଛନ୍ତି, ସାନ ପୁଅର ବିଜୟ ସୁନିଶ୍ଚିତ।
ଯୋଉ ସତ୍ସଙ୍ଗ ଆଜି କରିଦେଲେ, ମୋ ପୁଅ ନିଶ୍ଚିନ୍ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏବଂ ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ଜିତେଇବା ଫାଇନାଲ ହେଇଗଲା।
ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଉଠିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଁ ମୋର ପାର୍ଟି ଏପରିକି ବ୍ୟକ୍ତିଗତ ଭାବରେ ଏହାର ପୂର୍ଣ୍ଣ ସମର୍ଥନ କରୁଛି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ, ପୂର୍ବରୁ ଏହାକୁ ସମର୍ଥନ କରିଆସୁଥିଲି, ଆଗକୁ ମଧ୍ୟ ଏନେଇ ସ୍ୱର ଉଠାଇବି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ସମ୍ବଲପୁର ବାର ଆସୋସିଏସନରେ ଆଇନଜୀବୀଙ୍କ ସହିତ ଆଲୋଚନା ବେଳେ ସେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କଥା ଉଠାଇଥିଲେ। ଧର୍ମେନ୍ଦ୍ର କହିଛନ୍ତି, ସାମାଜିକ ଜୀବନରେ ଓକିଲଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ମାର୍ଗଦର୍ଶନ, ସହଯୋଗ ତଥା ସେମାନଙ୍କର ପରାମର୍ଶ ସବୁ ସମୟରେ ଅନିବାର୍ଯ୍ୟ।
ଯେହେତୁ ମୁଁ ଏ ଅଞ୍ଚଳର ଲୋକସଭା ପ୍ରାର୍ଥୀ ହେଇଛି, ମୋର ଦାୟିତ୍ୱ ସମାଜ ଜୀବନର ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିକି ସମର୍ଥନ ନେବା ପାଇଁ। ସେଇ ଦୃଷ୍ଟିରୁ ମୁଁ ଆଜି ଏଠିକି ସମ୍ବଲପୁର ବାରକୁ ଆସିଥିଲି। ଅନେକ ମୋର ଗୁରୁଜନମାନେ, ଅନେକ ଅନୁଭବୀ ସିନିୟର ଆଡ଼ଭୋକେଟ୍ ମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଦେଖା ବି ହେଲା। ଗୁଡ଼ିଏ ଉପାଦେୟ ପରାମର୍ଶ ଏ ଅଞ୍ଚଳର ବିକାଶ ପାଇଁ ଏଇଠି ମୋତେ ସେମାନେ ଦେଲେ। ଲୋକସଭା ପ୍ରତିନିଧି ଭାବେ ଯେଉଁ ଅପେକ୍ଷା, ସେମାନଙ୍କର ନ୍ୟାଯ୍ୟ ଅପେକ୍ଷା ସବୁ ଅଛି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗଠନ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ଆୟାମ ଗୁଡ଼ିକର ଏଠି ବ୍ରାଞ୍ଚ ଅଫିସ ହେଉ, ସେସବୁ ବିଷୟ ଗୁଡ଼ିକ ଉପରେ ଆଲୋଚନା ବି ଆଜି ସେମାନେ ମୋ ସାଙ୍ଗରେ କଲେ। ମୋର ବିନମ୍ର ନିବେଦନ ସମସ୍ତଙ୍କୁ ମୁଁ କଲି, ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ବିକାଶ କାମ ହେଉଛି। ସମ୍ବଲପୁରକୁ କେମିତି ଭାରତବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା, ଏଠିକାର ଯୁବକମାନଙ୍କ ଭିତରେ ରୋଜଗାର ସୃଜନ ହେଉ, ଏଠିକାର ସାମାଜିକ ଜୀବନ ଆହୁରି ଦୃଢ଼ ହେଉ, ଏଠିକାର ଅର୍ଥନୀତି ଦୃଢ଼ ହେଉ, ଏସବୁ ବିଷୟ ଗୁଡ଼ିକର ଅନେକ ଉପାଦେୟ ପରାମର୍ଶ ବି ମୋତେ ସେମାନେ ଦେଲେ। ମୁଁ ତାକୁ ସାଦରେ ଗ୍ରହଣ କଲି। ମୁଁ ଆଗାମୀ ଦିନରେ ବି ଏ ପ୍ରକାର ପରାମର୍ଶ, ଏ ପ୍ରକାର ଆଲୋଚନାକୁ ଅପେକ୍ଷା ରଖିବି। ମୁଁ ପୁଣି ବାହାରକୁ ଆସିବି। ମୋତେ ଆଜି ବହୁତ ଭଲ ଲାଗିଲା, ବହୁତ ନୂଆ ଯୁବକ ବନ୍ଧୁମାନେ ଭିତରେ ବାର୍ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି ଓକିଲ ଭାବେ। ଆମର ସମ୍ବଲପୁର ବାର୍ରେ ବି ଭଲ ସଂଖ୍ୟାରେ ମହିଳା ଭଉଣୀମାନେ ବି ଏଠି ଓକିଲ ଭାବେ ଯୋଗ ଦେଇଛନ୍ତି। ଏଇଟା ବି ଗୋଟେ ଭଲ ଲକ୍ଷଣ, ଆହୁରି ବଢ଼ିବା ଦରକାର।
ଚମକିଲେ ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରି କମାଲ କରିଛନ୍ତି ଅନିମେଷ। ୟୁପିଏସ୍ସି ଆଇଏଏସ୍ ପରୀକ୍ଷା 2023 ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ଆଦିତ୍ୟ ଶ୍ରୀବାସ୍ତବ ଏବଂ ଓଡ଼ିଶାର ଅନିମେଷ ପ୍ରଧାନ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଅନନ୍ୟା ରେଡ୍ଡି ଅଛନ୍ତି। ପିକେ ସିଦ୍ଧାର୍ଥ ରାମକୁମାର ଏବଂ ରୁହାନି ଚତୁର୍ଥ ଏବଂ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଏଥର ଦେଖିବା କି 5 ଜଣ ଶ୍ରେଷ୍ଠ ଝିଅ ଦଶମରେ ସ୍ଥାନ ପାଇଛନ୍ତି ଏବଂ ନିଯୁକ୍ତି ପାଇଁ ମୋଟ 1016 ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି। ଏହି ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀଙ୍କ ସଂଖ୍ୟା ୟୁପିଏସ୍ସି ଦ୍ୱାରା ପ୍ରକାଶ ପାଇଛି। 355 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ଅସ୍ଥାୟୀ ଭାବରେ ରଖାଯାଇଛି। କୃତକାର୍ଯ୍ୟ ତାଲିକାରେ ମୋଟ 347 ସାଧାରଣ ପ୍ରାର୍ଥୀ ଥିବାବେଳେ ଆର୍ଥିକ ପଛୁଆ ବର୍ଗରୁ 116 ଜଣ, 303 ଓବିସି, 165 ଏସ୍ସି ଏବଂ 86 ଏସ୍ଟି ପ୍ରାର୍ଥୀ ମନୋନୀତ ହୋଇଛନ୍ତି। ଟପ୍ 20 ମେରିଟ୍ ତାଲିକାରେ ରହିଛନ୍ତି ଆଦିତ୍ୟ ଶ୍ରୀବାସ୍ତବ, ଅନିମେଷ ପ୍ରଧାନ, ଅନନ୍ୟା ରେଡ୍ଡି, ପିକେ ସିଦ୍ଧାର୍ଥ, ରାମକୁମାର, ରୁହାନି, ଅନିମଲ ରାଠୋର, ଆଶିଷ କୁମାର, ନୌସିନ ଜୁସ୍ ମତୱାନୀ, ଅନିକେତ ସାଣ୍ଡିଲ୍ୟ, ମେଧା ଆନନ୍ଦ, ସୂର୍ଯ୍ୟ ଆରୋରା, କୁନାଲ ରସ୍ତୋଗି, ଆର୍ୟନ ଜୈନ, ସ୍ୱାତି ଶର୍ମା ଏବଂ ଶିବମ କୁମାର ଏବଂ ଆକାଶ ବର୍ମା।